ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇକିରି ଆସିଛି ବଲିଉଡ଼ର ଏକ ନୂଆ ଫିଲ୍ମ ଭୁଲ ଭୁଲିଆ 3ର କାହାଣୀ। କାହାଣୀଟି ଖୁବ୍ ସୁନ୍ଦର ହେଇଛି। ମୁଞ୍ଜିଆ ଓ ସ୍ତ୍ରୀ 2 ଠାରୁ ଏହି ଫିଲ୍ମର କାହାଣୀଟି ସମ୍ପୂର୍ଣ୍ଣ ଅଲଗା। ତେବେ ଚାଲନ୍ତୁ ଆଉ ଡେରି ନକରି ଶୁଣିବା ଭୁଲ ଭୁଲିଆ 3ର କାହାଣୀଟି। ଫିଲ୍ମରେ କାର୍ତ୍ତିକ ଆର୍ଯ୍ୟନ ଓରଫ ରୁହାନ ରାନ୍ଧୁଆଙ୍କର ବାପା ମା କେହି ନାହାନ୍ତି। ସେ ନିଜକୁ ଏକ ବାବାର ପରିଚୟ ଦେଇ ତାର ନାଁ ରଖନ୍ତି ରୁହ ବାବା ଓ ସେ ବାବାଙ୍କ ପୋଷାକ ପିନ୍ଧି ଲୋକଙ୍କ ଘରୁ ଭୂତ ଘଉଡ଼େଇବା କାମ ଆରମ୍ଭ କରେ। ଭୂତ ପ୍ରେତ ନାଁରେ ସାଧାରଣ ଲୋକଙ୍କଠାରୁ ପଇସା ଓ ଅଳଙ୍କାର ଠକି ନିଏ। ଏଥିପାଇଁ ସେ ଟିଲୁ ନାମକ ଜଣେ ଲୋକଙ୍କୁ ନିଜର ଆସିଷ୍ଟାଣ୍ଟ ରଖେ। ଏହିପରି ଭାବେ ଦୁଇ ଜଣଙ୍କର ଲାଇଫ୍ ଠିକ୍ଠାକ୍ ଚାଲୁଥାଏ। ଏହା ଭିତରେ ରୁହ ବାବା ବହୁତ ବିଖ୍ୟାତ ହୋଇସାରିଥାନ୍ତି। କିଛି ଦିନ ପରେ ଆମେ ଦେଖିବାକୁ ପାଉ ଜଣେ କ୍ଲାଇଣ୍ଟ ତାଙ୍କୁ ଘରକୁ ଡାକନ୍ତି ଓ ଘରେ ପହଞ୍ଚିବା ପରେ କ୍ଲାଇଣ୍ଟ ତାଙ୍କୁ କୁହନ୍ତି, ଆଜିକୁ 2 ବର୍ଷ ତଳେ ମୋ ଭାଣିଜୀର ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ତମେ ତା ଆତ୍ମାକୁ ଡାକ, ମୁଁ ତା ସହ କଥା ହେବି। ଏ କଥା ଶୁଣିବା ପରେ ରୁହ ବାବା ଓ ଟିଲୁ ତାଙ୍କ ଡ୍ରାମା ଆରମ୍ଭ କରୁଛନ୍ତି। ତାର ଆତ୍ମାକୁ ଡାକୁ ଡାକୁ ସତରେ ତା ଭାଣିଜୀ ପ୍ରକଟ ହୋଇଯାଏ। ଭାଣିଜୀର ନାଁ ଥିଲା ମୀରା। ମୀରାଙ୍କୁ ଦେଖି ରୁହ ବାବା ଡରିଯାଏ। ଆଉ ଏପଟେ କ୍ଲାଇଣ୍ଟ ଜଣକ ସବୁ ଭିଡ଼ିଓ ରେକର୍ଡ଼ିଂ କରିଦିଅନ୍ତି। ତାପରେ ମୀରା କହେ, ମୁଁ କୌଣସି ଆତ୍ମା ନୁହେଁ, ମୁଁ ଗୋଟେ ମଣିଷ ଆଉ ମୁଁ ଏବେ ବି ବଞ୍ଚିଛି। ଆଉ ଆମେ ମାମୁଁ ଭାଣିଜୀ ମିଶି ତମ ମିଛଟାକୁ ସାମ୍ନାକୁ ଆଣିବାକୁ ଚାହୁଁଥିଲୁ। ତ ରୁହ ବାବା ତାଙ୍କଠୁ ଜାଣିବାକୁ ଇଚ୍ଛା କରେ, ତମେ ମୋ ସହ କାହିଁକି ଏମିତି କରୁଥିଲ? ତ ମୀରା କହେ, ତମକୁ ଆମର ଗୋଟେ କାମ କରିବାକୁ ପଡ଼ିବ। ଯଦି ତମେ ସେ କାମ କରିଦେବ ତାହେଲେ ଆମେ ତମକୁ କୋଟିଏ ଟଙ୍କା ଦେବୁ, ଆଉ ଯଦି ନ କରିବ ତାହେଲେ ଆମେ ଏ ଭିଡ଼ିଓକୁ ଚାରିଆଡ଼େ ଭାଇରାଲ କରିଦେବୁ। ତ ରୁହ ବାବା ରାଜି ହେଇଯାଏ ଓ ସମସ୍ତେ ମିଶି ମୀରାଙ୍କ ଗାଁକୁ ଯାଉଛନ୍ତି। ମୀରାଙ୍କ ଗାଁ ନାଁ ଥିଲା ରକ୍ତଘାଟ। ଏହା ଏମିତି ଏକ ଗାଁ ଥିଲା, ଏଠାରେ ଆଜି ପର୍ଯ୍ୟନ୍ତ ରାଜା ମହାରାଜାମାନଙ୍କର ଶାସନ ଚାଲୁଛି। ଯେତେବେଳେ ସମସ୍ତେ ଆସି ଏଠାରେ ପହଞ୍ଚନ୍ତି ତ ଗାଁର ସମସ୍ତ ଲୋକ ରୁହାନକୁ ବଡ଼ ବଡ଼ କରି ଚାହୁଁଛନ୍ତି ଓ ସମସ୍ତେ କୁହନ୍ତି, ଏଇ ସେ ଲୋକ, ସିଏ ଆସିଗଲା। ଏ କଥା ଶୁଣି ରୁ ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗେ। ତେବେ ସେ ଏସବୁ କଥାକୁ ଇଗ୍ନୋର କରି ମୀରା ସହ ଆଗକୁ ବଢ଼େ। ରୁ ବାବା ମୀରାଙ୍କ ଘରକୁ ଆସିବା ପରେ ମୀରା ତାଙ୍କୁ କହେ, ଅସଲରେ ମୁଁ ଏ ମହଲର ରାଜକୁମାରୀ ଥିଲି ଆଉ ମୋ ବାପା ଏ ରାଜ୍ୟର ରାଜା। କିନ୍ତୁ ଏବେ ଏଠାରେ ଆମର କେହି ରହୁନାହାନ୍ତି। ସେମାନେ ଏଇ ମହଲ ପାଖରେ ଥିବା ଏକ କୁଡ଼ିଆରେ ରହୁଛନ୍ତି। ଯେତେବେଳେ ମୀରା ସାଙ୍ଗେ ସେ କୁଡ଼ିଆକୁ ଆସେ ତ ଦେଖେ ମୀରାଙ୍କ ପରିବାର ଲୋକେ ସବୁ ଏଇଠି ରହୁଛନ୍ତି। ମୀରାଙ୍କ ପରିବାର ସହିତ ତାଙ୍କର ପରିଚିତ ହୁଏ। ତାଙ୍କ ରଙ୍ଗଢଙ୍ଗ ଦେଖି ରୁ ବାବା ମୀରାଙ୍କୁ କହେ, ଏମାନେ ରାଜମହଲର ଲୋକ ହେଇ ଏତେ ଦୁଃଖରେ ଅଛନ୍ତି। ତମେ ମୋତେ ଏମିତି କୋଉ କାମରେ ଆଣିଛ ଯେ ମୁଁ ତମ କାମ କଲେ ତମେ ମୋତେ କୋଟିଏ ଟଙ୍କା ଦେବ? ତ ମୀରା କହେ, ଏ ରାଜମହଲର ରାଜା ମୋ ବାପା। ଏଇ ରାଜମହଲକୁ ଆମେ ବିକ୍ରି କରିବାର ଅଛି। ଏହାକୁ ବିକି ଯାହା ଟଙ୍କା ଆସିବ ଆମେ ସେହି ଟଙ୍କାରୁ ତମକୁ କୋଟିଏ ଟଙ୍କା ଦେବୁ। କିନ୍ତୁ ଏଇ ରାଜମହଲ ବିକିବା ଏତେ ସହଜ ନୁହେଁ। କେବଳ ତମେ ହିଁ ଏକମାତ୍ର ଲୋକ ଯିଏକି ଏଇ ରାଜମହଲକୁ ବିକ୍ରି କରାଇ ପାରିବ। ଏହାପରେ ମୀରା ତାଙ୍କ ରାଜପୁରୋହିତଙ୍କୁ ରୁହ ବାବା ସାଙ୍ଗରେ ଭେଟ କରାଉଛି। ରାଜପୁରୋହିତ ରୁହ ବାବାଙ୍କୁ ଦେଖୁ ଦେଖୁ ଆସିଗଲ, ଆପଣ ଆସିଗଲ ବୋଲି କହେ। ରୁହ ବାବା କହେ, ତମେ କେଉଁ ବିଷୟରେ କହୁଛ ମୁଁ ଜାଣିପାରୁନି। ଏହାପରେ ପୁରୋହିତ ତାଙ୍କ ଦୁଇ ଜଣଙ୍କୁ ମହଲ ଭିତରକୁ ନେଇ ଆସେ ଓ ଏକ ପେଣ୍ଟିଂ ଦେଖାଏ। ଏହି ପେଣ୍ଟିଂରେ ରୁ ବାବାଙ୍କର ଫଟୋ ଥିଲା। ସେ କନଫ୍ୟୁଜ୍ ହୋଇଯାଏ, ଏସବୁ କ'ଣ ହେଉଛି ବୋଲି କିଛି ଜାଣିପାରନ୍ତିନି। ଏହାପରେ ପୁରୋହିତ ତାଙ୍କୁ ଏକ କାହାଣୀ ଶୁଣାଏ। ଆଜିକୁ 2 ବର୍ଷ ତଳେ ଏହି ସାମ୍ରାଜ୍ୟ ବହୁତ ଆନନ୍ଦମୟ ଥିଲା। ସେତେବେଳେ ଏହି ସାମ୍ରାଜ୍ୟରେ ରାଜାଙ୍କ ଶାସନ ଥିଲା। ରାଜାଙ୍କର ମଞ୍ଜଲିକା ନାଁରେ ଏକ ଝିଅ ଥିଲା। ମଞ୍ଜଲିକା ବହୁତ ବିଦ୍ୱାନ ଥିଲା, ସବୁଥିରେ ପାରଙ୍ଗମ ଥିଲା, ହତିଆର ଚଲେଇବାରେ ବି, ଏମିତିକି ଏ ରାଜ୍ୟରେ ଶାସନ କରିବା ବି ତାକୁ ଜଣାଥିଲା। ତ ସେ ଯେତେବେଳେ 10-12 ବର୍ଷର ହୋଇଥିଲା, ତାଙ୍କୁ ଅନୁଭବ ହେଉଥିଲା ବଡ଼ ହେଇ ସେ ହିଁ ଏ ରାଜ୍ୟର ଶାସନ କରିବ। କିନ୍ତୁ ରାଜାଙ୍କର ଦାସୀଙ୍କ ଦ୍ୱାରା ଏକ ପୁତ୍ର ଜନ୍ମ ହେଲା। ତାଙ୍କର ନାଁ ରଖାଗଲା ଦେବେନ୍ଦ୍ର। ରାଜା ଏହି ପୁଅଟିକୁ ବହୁତ ସ୍ନେହ ଶ୍ରଦ୍ଧା କଲେ। ମଞ୍ଜୁଲିକା ଏସବୁ ଦେଖି ସହିପାରେନି, ତେଣୁ ସେ ତା ସାନ ଭାଇ ଉପରେ ଈର୍ଷା କରିବାକୁ ଲାଗିଲା। ମଞ୍ଜୁଲିକାଙ୍କର ତାଙ୍କ ବାପା ଉପରେ ବହୁତ ବିଶ୍ୱାସ ଥାଏ। ସେ ଚିନ୍ତା କରେ ତା ସାନ ଭାଇ ଏକ ଦାସୀର ପୁଅ, ବାପା କେବେ ବି ତାକୁ ସାମ୍ରାଜ୍ୟର ରାଜା କରିବେ ନାହିଁ। ଆଉ ଯେତେବେଳେ ଭାଇ ଭଉଣୀ ବଡ଼ ହେଇଯାଆନ୍ତି ତ ରାଜା ପୁଅ ଦେବେନ୍ଦ୍ରକୁ ରାଜା ଘୋଷିତ କରିଦିଅନ୍ତି। ଏସବୁ ଦେଖି ମଞ୍ଜୁଲିକାର ଦେହରେ ଯାଏନି। ତ ସେ ରାତିରେ ଭାଇର ଘରକୁ ଯାଇ ତାକୁ ଛୁରୀରେ ଭୁସି ହତ୍ୟା କରେ। ଯେତେବେଳେ ରାଜା ଏକଥା ଶୁଣିଲେ, ତାଙ୍କ ମନରେ ବି ମଞ୍ଜୁଲିକା ପ୍ରତି ବହୁତ ରାଗ ହେଲା। ସେଥିପାଇଁ ରାଜା ମଞ୍ଜୁଲିକାକୁ ମୃତ୍ୟୁଦଣ୍ଡ ଦେଲେ ଓ ରାଜାର ସେନାମାନେ ମଞ୍ଜୁଲିକାକୁ ସେଇ ଘର ଭିତରେ ଜିଅନ୍ତା ଜାଳି ମାରିଦେଲେ। ମାରିବା ପରେ ମଞ୍ଜୁଲିକା ଏକ ଶକ୍ତିଶାଳୀ ଆତ୍ମା ହେଇଗଲା ଏବଂ ପ୍ରତିଶୋଧ ମୁତାବକ ରାଜାଙ୍କୁ ମାରିଦେଲା, ମାନେ ତା ବାପାଙ୍କୁ ମାରିଦେଲା। ସେତେବେଳର ରାଜପୁରୋହିତମାନେ ମଞ୍ଜୁଲିକାର ଆତ୍ମାକୁ ଅଟକାଇବାକୁ ଚିନ୍ତା କଲେ, ଯେମିତି ସେ ଆଉ କାହାକୁ ହଇରାଣ ନ କରେ। ସେମାନେ ଏକ ଯଜ୍ଞ କରି ଏକ ତେଲ ପ୍ରସ୍ତୁତ କଲେ। ଏହା ଏମିତି ଏକ ତେଲ ଥିଲା ଯାହାକୁ ମଞ୍ଜୁଲିକା ଉପରେ ଛିଞ୍ଚି ତାକୁ ଦୁର୍ବଳ କରିହେବ। ତ ପରେ ଏହି ତେଲକୁ ବ୍ୟବହାର କରି ମଞ୍ଜୁଲିକାର ଆତ୍ମାକୁ କାବୁ କରି ସେଇ ଘର ଭିତରେ ବନ୍ଦ କରିଦିଆଗଲା ଏବଂ ମନ୍ତ୍ରପାଠ କରି କବାଟକୁ ଲକ୍ କରିଦିଆଗଲା, ଯେମିତି ସେ ତା ନିଜ ଇଚ୍ଛାରେ କେବେ ବାହାରକୁ ଆସିପାରିବନି। ସେଇ ଦିନଠୁ ଆଜକୁ 200 ବର୍ଷ ହେଲା ମଞ୍ଜୁଲିକାର ଆତ୍ମା ଏ ମହଲ ଭିତରେ ରହିଆସୁଛି, ଆଉ ସେ ଏଠି କାହାକୁ ବି ଭଲରେ ରହିବାକୁ ଦେଉନି। ତେଣୁ ଏଇ ପରିବାର ଲୋକେ ଏ ରାଜମହଲକୁ ଛାଡ଼ି ସେ କୁଡ଼ିଆରେ ରହୁଛନ୍ତି, ଆଉ ଏ ରାଜମହଲ ଏବେ ଖାଲି ପଡ଼ିଛି। ରାଜପୁରୋହିତ ଏସବୁ କାହାଣୀ କହିସାରି ରିହାନକୁ କୁହନ୍ତି, ସେ ସମୟର ରାଜପୁରୋହିତମାନେ ଏକ ଭବିଷ୍ୟବାଣୀ କରିଥିଲେ, ଏଇ ରାଜମହଲ ଭିତରେ ଯେଉଁ ଆତ୍ମା ବନ୍ଦୀ ଅଛି ତାକୁ ମୁକ୍ତ କରିବା ପାଇଁ ଏଇ ରାଜମହଲରୁ ହିଁ କେହି ଜଣେ ପୁନର୍ଜନ୍ମ ନେବ ଓ ସେଇ ଆତ୍ମାକୁ ମୁକ୍ତ କରି ରାଜ୍ୟରେ ଶାନ୍ତି ଆଣିବ। ପୁରୋହିତଙ୍କ ବିଶ୍ୱାସ ହୁଏ ରିହାନ ହେଉଛନ୍ତି ରାଜକୁମାରଙ୍କ ପୁନର୍ଜନ୍ମ, ଯିଏକି ମଞ୍ଜୁଲିକାର ଆତ୍ମାକୁ ମୁକ୍ତ କରିବ। ପୁଣି ପୁରୋହିତ କହୁଛନ୍ତି ଏ କାମ ସିଧାସଳଖ ହେଇପାରିବନି, ଏ କାମ ଏକ ବିଧି ଅନୁସାରେ ହେବ, ଆଉ ଏ ବିଧି ଦୁର୍ଗା ଅଷ୍ଟମୀ ଦିନ କରାଯିବ। ଏସବୁ କଥା ଶୁଣିସାରି ରିହାନ ଯାଇ ମୀରାଙ୍କୁ କହେ, ପୁରୋହିତ ଯେଉଁ ସବୁ କଥା ମୋତେ କହିଲେଣି ମୋତେ ଭାରି ଡର ଲାଗୁଛି, ମୁଁ ଏସବୁ କାମ କରିପାରିବିନି। ତେବେ ମୀରା କହେ, ଭୂତପ୍ରେତ ଭଳି ଜିନିଷ ଏ ଦୁନିଆରେ କିଛି ନାହିଁ, ତମେ ଡରୁଛ କାହିଁକି? ଚାହିଁଲେ ମୁଁ ଏ କବାଟ ଖୋଲି ଦେଇପାରିବି, ଖାଲି ମୋତେ ରାଣ ଦିଆଯାଇଛି ବୋଲି ମୁଁ ଏ କବାଟ ଖୋଲୁନି। ମୀରା କହେ, ସବୁ ପ୍ଲାନ୍ ହିସାବରେ ଚାଲିଛି, ଦୁର୍ଗାଷ୍ଟମୀ ଆଉ ଅଳ୍ପ ଦିନ ରହିଲା, ଠିକ୍ ଦୁର୍ଗାଷ୍ଟମୀ ଦିନ ତମେ ସିଧା ଯାଇ ମିଛରେ କବାଟଟା ଖୋଲିଦେବ, ଯେମିତି ସମସ୍ତଙ୍କ ମନରୁ ଏ ଧାରଣା ଦୂର ହୋଇଯିବ କି ମଞ୍ଜୁଲିକାର ଆତ୍ମା ଏ କୋଠରୀରୁ ଚାଲିଗଲା ବୋଲି, ତେବେ ଯାଇ ଆମେ ରାଜମହଲକୁ ବିକିପାରିବୁ। ତେବେ ରିହାନ ମୀରାର କଥା ମାନିନିଏ। ମୀରା କହିବା ଅନୁସାରେ ତାଙ୍କ ପରିବାର ଲୋକେ ପୁଣି ଥରେ ରାଜମହଲକୁ ସିଫ୍ଟ ହୋଇଯାଆନ୍ତି, କାହିଁକି ନା ସମସ୍ତଙ୍କର ଭରସା ଥାଏ କିଛି ହେଲେ ରିହାନ ସେ ଆତ୍ମାଠୁ ତାଙ୍କୁ ବଞ୍ଚେଇବ। ଏହାପରେ ମୀରାଙ୍କ ପରିବାରକୁ ଲୋନ୍ ମିଳୁଛି, ଯାହାଦ୍ୱାରା ତାଙ୍କ ଜୀବନଶୈଳୀ ଆଗ ଅପେକ୍ଷା ଟିକେ ବଦଳିଯାଏ। ଏହାପରେ ପୁରା ରାଜ୍ୟ ରୁହାନ ଉପରେ ଖୁସି ହୋଇଯାଆନ୍ତି ଓ ରୁହାନକୁ ସମସ୍ତେ ରାଜକୁମାର ବୋଲି ଭାବନ୍ତି। ଏହାପରେ ରାଜମହଲରେ ପ୍ରବେଶ କରନ୍ତି ତିନି ଜଣ ପଣ୍ଡିତ। ସେମାନେ ରୁହାନକୁ ଦେଖି ତାଙ୍କୁ ମିଛୁଆ ଓ ଢୋଙ୍ଗି ବାବା ବୋଲି କୁହନ୍ତି, ଆଉ ମଧ୍ୟ କୁହନ୍ତି ରାଜକୁମାରଙ୍କର ଭେଷ ଧରିଥିବା ଏ ଲୋକର ଏହା ପୁନର୍ଜନ୍ମ ନୁହଁ, ୟାଙ୍କୁ ଏଠୁ ଶୀଘ୍ର ବାହାର କର। କିନ୍ତୁ ଗାଁର କୌଣସି ଲୋକ ଏଇ ପଣ୍ଡିତମାନଙ୍କ କଥା ବିଶ୍ୱାସ କରନ୍ତିନି। ଓଲଟା ରୁହାନ ଏକ ଅଭିନୟ କରେ ଓ ତାଙ୍କୁ କହେ, ମୋ ପୂର୍ବଜନ୍ମରେ ଏମାନେ ଏଇ ମହଲର ଚାକର ଥିଲେ, ତେଣୁ ଏମାନେ ଆଜିଠୁ ଏଠାରେ ଚାକର କାମ କରିବେ। ଏହାପରେ ଆମେ ଦେଖିବାକୁ ପାଉ ଥରେ ରାତିରେ ମଞ୍ଜୁଲିକା କୋଠରୀ ପାଖରେ ଜୋରସେ ପବନ ବହିବାର ଦେଖାଯାଏ, ଯାହାଦ୍ୱାରା ମଞ୍ଜୁଲିକାର କୋଠରୀ କବାଟ ଖୋଲିବାକୁ ଲାଗେ। ଏପରି ଜଣାପଡ଼େ ଯେମିତିକି ମଞ୍ଜୁଲିକାର ଆତ୍ମା ବାହାରକୁ ଚାଲି ଆସିଛି। ତା ପରଦିନ ସକାଳେ ରୁହାନ ଓ ମୀରାଙ୍କ ପରିବାର ଲୋକେ ଖାଉଥିବା ବେଳେ ଜଣେ ମହିଳା ଆସି ପହଞ୍ଚନ୍ତି। ସମସ୍ତେ ତାଙ୍କୁ ଦେଖି ଡରିଯାଆନ୍ତି ଓ ଭାବନ୍ତି ଇଏ ମଞ୍ଜୁଲିକା, କିନ୍ତୁ ଅସଲରେ ସେ ଥିଲା କ୍ରାଉନ୍ ହେରିଟେଜ୍ ବିଲ୍ଡିଂ ଇନ୍ସପେକ୍ସନରେ କାମ କରୁଥିବା ଜଣେ ମହିଳା। ତାଙ୍କ ନାଁ ଥିଲା ମଲ୍ଲିକା। ତାଙ୍କୁ ମୀରା ତାଙ୍କ ରାଜମହଲର ଇନ୍ସପେକ୍ସନ କରିବା ପାଇଁ ଡକାଇଥିଲା ଓ ମଲ୍ଲିକା ଏହି ରାଜମହଲର ଇନ୍ସପେକ୍ସନ କାମ ସରିବା ପର୍ଯ୍ୟନ୍ତ ଏଠାରେ ରହେ। ମଲ୍ଲିକା ଆସିବା ଦିନଠାରୁ ମହଲ ଭିତରେ ସବୁଦିନ ରାତିରେ ରୁହାନକୁ ଏକ କଳା ଛାୟା ଦେଖାଯାଏ। ଏହା ଏମିତି ଏକ କଳା ଛାୟା ଥିଲା ଯିଏ ରୁହାନକୁ ଭାରି ହଇରାଣ କରେ, ତାହା ସହ କିଛି ଭୟଙ୍କର ଶବ୍ଦ ବି ଶୁଭେ। ଠିକ୍ ଏହାର ପରଦିନ ଡରରେ ରୁହାନ ସେଠାରୁ ପଳାଇ ଯିବାକୁ ଚେଷ୍ଟା କରେ ଓ ଦୁଆର ପାଖରେ ପହଞ୍ଚିଲା ବେଳକୁ ଦେଖେ ତ ତାର ଆସିଷ୍ଟାଣ୍ଟ ଟିଲୁ ଆସି ତା ପାଖରେ ପହଞ୍ଚି ଯାଇଛି। ଟିଲୁ ରୁହାନକୁ ଜଣାଏ, କିଛି ଦିନ ତଳେ ଆମେ ଯେଉଁ କ୍ଲାଏଣ୍ଟକୁ ଠକିଥିଲୁ ତାର ଭାଇ ଜଣେ ଏସିପି, ତ ସେ ଆମକୁ ଖୋଜୁଛି, ସେଇଥିପାଇଁ ମୁଁ ଏଠିକି ଲୁଚିକି ପଳେଇ ଆସିଲି। ତ ପୁଲିସ ଧରିନେବା ଭୟରେ ରିହାନ ଆଉ ସେଠାରୁ ଯାଇପାରେନି। ତ ଦୁଇ ଜଣ ମିଶି ସେଇ ରାଜମହଲରେ ରୁହନ୍ତି ଓ ଏଇ ଦିନ ରାତିରେ ରୁହାନ ମୀରାଙ୍କୁ ଭେଟ କରିବାକୁ ଯାଏ। ସେତେବେଳେ ସେ ନୋଟିସ୍ କରେ ଏ ମହଲରେ ଅଜବ ଅଜବ ଶବ୍ଦ ହେଉଛି ଓ ଏଥର ଦୁଇ ଜଣ ମିଶି ସେଦିନର ସେଇ କଳା ଛାୟାଟିକୁ ଦେଖନ୍ତି। ଏହାପରେ ସେମାନେ ଧୀରେ ଧୀରେ ମଞ୍ଜୁଲିକାର କୋଠରୀ ଆଡ଼କୁ ଯାଆନ୍ତି। ଦେଖନ୍ତି କବାଟ ଖୋଲା ଅଛି, ଭିତରେ ସେଇ କଳା ଛାୟାଟି ଦେଖାଯାଉଛି। ଦୁଇ ଜଣ ଡରରେ ପୁରା ଛାନିଆ ହେଇଯାଆନ୍ତି। ଏହି ସମୟରେ ମଲ୍ଲିକା ଆସେ ଓ ତାଙ୍କ ଦୁଇ ଜଣଙ୍କୁ ନେଇ ମଞ୍ଜୁଲିକାର କୋଠରୀ ଭିତରେ ପ୍ରବେଶ କରେ ଓ ସେଇ କଳା ଛାୟାକୁ ଏକ ଚାପୁଡ଼ା ମାରି ତା ମାସ୍କ ହଟେଇ ଦିଅନ୍ତି। ତ ଜଣାପଡ଼େ ସେ ହେଉଛନ୍ତି ପଣ୍ଡିତଙ୍କ ସ୍ତ୍ରୀ। ଏହାପରେ ବଡ଼ ପଣ୍ଡିତ ଓ ଛୋଟ ପଣ୍ଡିତ ସେଠାକୁ ଆସନ୍ତି। ମୀରା ଓ ରୁହାନ ଜାଣିବାକୁ ପାଆନ୍ତି ଅସଲରେ ମଞ୍ଜୁଲିକାର କୋଠରୀ କବାଟ ଆଗରୁ ହିଁ ଖୋଲା ଅଛି, ଆଉ ଏଇ ପଣ୍ଡିତ ଗ୍ରୁପ ମାନେ ହିଁ ଏମିତି କରୁଛନ୍ତି। ତ ରୁହାନ ତାଙ୍କୁ ପଚାରେ, ତମେମାନେ ଏମିତି କାହିଁକି କରୁଥିଲ? ତ ତିନି ଜଣ ଯାକ ପଣ୍ଡିତ ରୁହାନକୁ କୁହନ୍ତି, ଆଜିକୁ 2 ବର୍ଷ ତଳେ ଆମେ ଯେତେବେଳେ ଏଠାକୁ ଆସିଥିଲୁ ମଞ୍ଜୁଲିକାର କୋଠରୀ କବାଟ ଖୋଲା ଥିଲା, ତାପରେ ବି କାହାର କିଛି ହେଇନଥିଲା। ତ ସେମାନେ ଅନୁମାନ କଲେ ଏଇ କୋଠରୀରେ କିଛି ଭୂତପ୍ରେତ ନାହିଁ, ସମସ୍ତଙ୍କୁ ମିଛ କାହାଣୀ କୁହାହେଇ ମହଲକୁ ନଯିବା ପାଇଁ ଭୟଭୀତ କରାହେଇଛି। ତ ସେମାନେ ସବୁ ସତ କଥା ଜାଣି ମଧ୍ୟ କାହାକୁ କହିନଥିଲେ, ବରଂ ତା ଫାଇଦା ଉଠେଇଥିଲେ ଓ ଲୋକମାନଙ୍କ ମନରେ ଥିବା ମଞ୍ଜୁଲିକା ଭୟକୁ ସୀମିତ ରଖିଲେ, ଯେମିତି ସେମାନେ ସେ ଘରେ ଆଜାଦରେ ରହିପାରିବେ ଆଉ ସେ ଘରକୁ ଯେମିତି କେହି ନ ଯାଇପାରିବେ। କିନ୍ତୁ ଏଇ କିଛି ଦିନ ତଳେ ରୁହାନ ଏଠାକୁ ଆସିବାର ଦେଖି ଆମେ ତାଙ୍କୁ ଏଠୁ ବିଦା କରିବା ପାଇଁ ଏମିତି କରୁଥିଲୁ ବୋଲି ମାନି ନିଅନ୍ତି। ଏଇ ତିନି ଜଣ ପଣ୍ଡିତଙ୍କର ମିଛ ସାମ୍ନାକୁ ଚାଲିଆସେ। ଏହିସବୁ ଘଟଣାରୁ ମୀରା ଓ ରୁହାନକୁ ଅନୁମାନ ହୁଏ ଏ କୋଠରୀରେ କେହି ନାହାନ୍ତି। ତ ସେମାନେ ରାଜ୍ୟର ସମସ୍ତଙ୍କୁ ଠିଆ କରି ମିଛ ମିଛିକା କବାଟ ଖୋଲି ଦିଅନ୍ତି ଓ ସମସ୍ତଙ୍କୁ ଆଶ୍ୱସ୍ତି ଦିଅନ୍ତି କି ସେ ମଞ୍ଜୁଲିକାର ଆତ୍ମାକୁ ଏ କୋଠରୀରୁ କାଢ଼ି ଦେଇଛି, ଯେଉଁଥିପାଇଁ ସାରା ରାଜ୍ୟ ବହୁତ ଖୁସି ହେଇଯାଉଛନ୍ତି। ଏହାପରେ ଗାଁ ପୁରୋହିତ ଆସେ ଓ ରୁହାନକୁ କହେ, ତମେ କବାଟ କାହିଁକି ଖୋଲିଲ? ସେ କହେ, ଏ କବାଟ ତ 200 ବର୍ଷ ତଳୁ ଖୋଲା ହେଇଯାଇଛି, ଆଉ ୟା ଭିତରେ କେହି ଆତ୍ମା ନାହାନ୍ତି। ଏ କଥା ଶୁଣି ରାଜପୁରୋହିତ କିଛି ବୁଝିପାରନ୍ତିନି। ଏହି ସମୟରେ ରାଜମହଲ ଭିତରେ କିଛି କନଷ୍ଟ୍ରକ୍ସନ କାମ ଚାଲିଥାଏ। ଦୁଇ ଜଣ ଶ୍ରମିକ ମିଶି କାନ୍ଥରେ ଯେମିତି ହାତୁଡ଼ି ମାରିଛନ୍ତି ତ ସାଙ୍ଗେ ସାଙ୍ଗେ ସେ ପୁରା କାନ୍ଥ ଭୁଶୁଡ଼ି ପଡ଼େ। ଆମେ ଦେଖିବାକୁ ପାଉ କାନ୍ଥ ପଛପଟେ ଏକ ସୁଡ଼ଙ୍ଗ ଅଛି। ଯେମିତି ପରିବାର ଲୋକ ଏ ସୁଡ଼ଙ୍ଗ ଖବର ପାଆନ୍ତି, ମୀରା, ରୁହାନ ଓ ଘରର କିଛି ମୁଖ୍ୟ ଲୋକ ରାଜପୁରୋହିତଙ୍କ ସହିତ ସେ ସୁଡ଼ଙ୍ଗ ଭିତରକୁ ଯାଆନ୍ତି। ଯାଇ ଦେଖନ୍ତି ତ ତଳକୁ ଆଉ ଏକ କୋଠରୀ ଅଛି। ସେ କୋଠରୀ ଏମିତି ଲକ୍ ହୋଇଛି ଯେମିତି ମଞ୍ଜୁଲିକାର କୋଠରୀକୁ ଲକ୍ କରାଯାଇଥିଲା, ମାନେ ଏଠାରେ ବି କିଛି ସିଦ୍ଧି ହୋଇଥିଲା। ଏସବୁ ଦେଖି ପୁରୋହିତ କିଛି ବି ବୁଝିପାରୁନଥିଲେ। ତେବେ ସେ ମୀରା ଓ ରୁହାନକୁ କହନ୍ତି, ଆମ ପୂର୍ବଜମାନଙ୍କର ବହୁତ ସାରା ବହି ଅଛି, ସେଇ ବହି ପଢ଼ି ଏ କୋଠରୀ କାହିଁ ହେଇଛି ଓ ତା ଭିତରେ କ'ଣ ଅଛି ଜାଣିବା ପାଇଁ ସେ ସେଠାରୁ ବାହାରି ପଡ଼ନ୍ତି। କିନ୍ତୁ ଏହାପରେ ରୁହାନ ଓ ମୀରା ଦୁହେଁ ମିଶି ସେ କବାଟ ଖୋଲି ଦିଅନ୍ତି। କବାଟ ଖୋଲୁ ଖୋଲୁ ଚାରିଆଡ଼େ ଅନ୍ଧକାର ହୋଇଯାଏ। ଏମିତି ଅନୁଭବ ହୁଏ ଯେମିତି କିଛି ଗୋଟେ ଭୁଲ ହେଇଗଲା। ଏପଟେ ରାଜପୁରୋହିତ ବହି ପଢ଼ି ସବୁ କିଛି ଜାଣିସାରିଛନ୍ତି ଓ ଏଠାରେ ଆସି ପହଞ୍ଚି ଦେଖନ୍ତି ତ କବାଟ ଖୋଲା ହେଇଯାଇଛି। ସେ ପ୍ରବଳ ରାଗିଯାଆନ୍ତି ଆଉ ରୁହାନକୁ କହନ୍ତି, ଏମିତି କରିବାର ଉଚିତ ନଥିଲା, କାହିଁକି ନା ସେ ପୂର୍ବଜଙ୍କ ବହି ପଢ଼ି ଜାଣିବାକୁ ପାଇଲେ ରାଜାଙ୍କର ଗୋଟିଏ ନୁହେଁ ଦୁଇଟି ଝିଅ ଥିଲା, ମାନେ ମଞ୍ଜୁଲିକାର ଜଣେ ବଡ଼ ଭଉଣୀ ବି ଥିଲା, ତାର ନାଁ ଥିଲା ଅଞ୍ଜୁଲିକା। କିନ୍ତୁ ଅଞ୍ଜୁଲିକା ବିଷୟରେ ଅଧିକା କେହି କିଛି ଜାଣିନାହାନ୍ତି। ଏହାର କିଛି ସମୟ ପରେ ମହଲ ବାହାରେ ଏକ ମହିଳା ଠିଆ ହୋଇଥିବାର ଦେଖିବାକୁ ମିଳେ। ସେ ଥିଲା ମନ୍ଦିରା। ଏବେ କାହାଣୀରେ ଦୁଇ ଭଉଣୀଙ୍କର ପ୍ରବେଶ ହୋଇସାରିଛି। ତେବେ ମନ୍ଦିରା ଘର ଭିତରକୁ ପ୍ରବେଶ କରେ ଓ ପରିବାରର ସମସ୍ତଙ୍କ ସହିତ ସାକ୍ଷାତ ହୁଏ ଓ କହେ, ସେ ଏକ ଧନୀ ମହିଳା ଆଉ ମୁଁ ଏ ରାଜମହଲ କିଣିବା ପାଇଁ ଆସିଛି। ତା ପୂର୍ବରୁ ମୁଁ ଏଠାରେ କିଛି ଦିନ ରହି ମହଲକୁ ଦେଖିବି, ଜାଣିବି ଓ ତାପରେ ଡିଲ୍ କରିବି। ଏଥିରେ ପରିବାରର ସମସ୍ତେ ରାଜି ହୋଇଯାଆନ୍ତି। ଏହାପରେ ମଞ୍ଜୁଲିକା ଓ ମନ୍ଦିରା ଯେମିତି ଉପସ୍ଥିତ ହେଇଛନ୍ତି, ଆମେ ଦେଖିବାକୁ ପାଉ ସେମାନେ ପରସ୍ପର ଗଳା ଚିପାଚିପି ହେବାରେ ଲାଗିପଡ଼ନ୍ତି ଓ କିଛି ସମୟ ପରେ ଉଭୟ ପରସ୍ପରକୁ ଛାଡ଼ି କେଉଁଆଡ଼େ ପଳାନ୍ତି। ସେ ଦୁଇ ଜଣ ଏଠାକୁ ଆସିବା ପରେ ବହୁତ ସାରା ଅଜବ ଅଜବ ଘଟଣାମାନ ଘଟେ। ଯେମିତିକି ଥରେ ମୀରା ଓ ରୁହାନ ମନ୍ଦିରାକୁ ନେଇ ମନ୍ଦିରକୁ ଯାଆନ୍ତି। ମନ୍ଦିରା କହେ, ମୁଁ ମନ୍ଦିର ଭିତରକୁ ଯାଏ ନାହିଁ। ଏହା କହି ସେ ଜୋରରେ ଚିଲେଇବା ଆରମ୍ଭ କରେ। ଏହାପରେ ଏଇ ମହଲକୁ କିଣିବା ପାଇଁ ଆଉ ଜଣେ ଲୋକ ଆସି ପହଞ୍ଚେ ତ ମଞ୍ଜୁଲିକା ସେ ଲୋକ ଉପରେ ଜୋରରେ ଚିଲାଏ ଆଉ କହେ, କିଛି ବି ହେଇଯାଉ, ମୁଁ ଏ ମହଲକୁ କାହାକୁ କିଣେଇ ଦେବି ନାହିଁ। ଓ ସେଦିନ ରାତିରେ ସେହି ଲୋକକୁ ମଞ୍ଜୁଲିକାର ଆତ୍ମା ମାରିଦିଏ। ଏସବୁ ଘଟଣା ଦେଖି ମୀରା ଓ ରୁହାନକୁ ସନ୍ଦେହ ହୁଏ। ସେମାନେ ଭାବନ୍ତି ମଞ୍ଜୁଲିକା ଓ ମନ୍ଦିରା ଦୁଇ ଜଣ ଯାକ ଆତ୍ମା। ସେମାନେ ଏସବୁ କଥା ପରିବାରର ସମସ୍ତଙ୍କୁ ଜଣାନ୍ତି ତ ସେମାନଙ୍କର ବି ସନ୍ଦେହ ବଢ଼ିଯାଏ ଯେ ମଞ୍ଜୁଲିକା ଓ ମନ୍ଦିରା ଦୁଇ ଜଣ ଭୂତ। ଏହାପରେ ମୀରା ଓ ରୁହାନ ରାଜପୁରୋହିତଙ୍କୁ ମହଲକୁ ଡାକନ୍ତି ଓ ସବୁ କଥା କହନ୍ତି। ସବୁ କଥା ଶୁଣି ରାଜପୁରୋହିତ କହୁଛନ୍ତି, ଆମ ପୂର୍ବଜମାନେ ଏକ ଭବିଷ୍ୟବାଣୀ କରିଥିଲେ, ଏ ମହଲରେ ଆତ୍ମା ଘୁରି ବୁଲୁଛନ୍ତି। ପୁରୋହିତ ଅନୁମାନ କରନ୍ତି ମନ୍ଦିରା ଓ ମଞ୍ଜୁଲିକାଙ୍କ ଭିତରୁ କେହି ଜଣେ ଆତ୍ମା ହେଇଥିବ। ଆମ ପୂର୍ବଜମାନେ ଯଜ୍ଞ କରି ଯେଉଁ ତେଲ ପ୍ରସ୍ତୁତ କରିଥିଲେ ମୁଁ ତାକୁ ସାଇତି ରଖିଛି। ଆଜି ଦୁର୍ଗାଷ୍ଟମୀ ତ ରାଜପୁରୋହିତ ରୁହାନକୁ କହନ୍ତି, ଆଜି ରାତିରେ ଏ ତେଲକୁ ବ୍ୟବହାର କରି ସେଇ ଆତ୍ମାକୁ ମୁକ୍ତ କରିଦେବ। ଏସବୁ ଶୁଣି ରୁହାନ କହେ, କାହାଣୀ ହିସାବରେ ଖରାପ ଆତ୍ମା ଜଣେ, ଯିଏକି ରାଜ୍ୟର ପୁରା ଅମଙ୍ଗଳ ଚାହୁଁଛି, ସେ ହେଲା ମଞ୍ଜୁଲିକାର ଆତ୍ମା। ହେଲେ ପରିବାରରେ କାହାକୁ ବି ଜଣା ନାହିଁ ୟାଙ୍କ ଭିତରୁ ଅଞ୍ଜୁଲିକା କିଏ ଆଉ ମଞ୍ଜୁଲିକା କିଏ। ଏହି ସମୟରେ ମୀରା କହେ, ମୋତେ ଥରେ ଘର ସଫା କଲାବେଳେ ଏକ ପେଣ୍ଟିଂ ମିଳିଥିଲା ଆଉ ସେ ପେଣ୍ଟିଂରେ ମଞ୍ଜୁଲିକାର ନାଁ ଲେଖା ହୋଇଥିଲା। ମୁଁ ସେହି ପେଣ୍ଟିଂକୁ ଦେଖିବାକୁ ଯିବା କ୍ଷଣି ମଲ୍ଲିକା ସେଥିରେ ରଙ୍ଗ ଢାଳି ଦେଇଥିଲା। ମୁଁ ସେ ଫଟୋକୁ କେମିକାଲରେ ସଫା କରିବାକୁ ପଠାଇଛି। ଯେମିତି ସେ ଫଟୋ ଆସିଯିବ ଆମେ ଜାଣିପାରିବା ଅସଲି ମଞ୍ଜୁଲିକା କିଏ। ଏଥିପାଇଁ ସେମାନେ ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଏହି ସମୟରେ ମନ୍ଦିରା ଓ ମଞ୍ଜୁ ଉପସ୍ଥିତ ହୋଇଯାଆନ୍ତି ଓ ଏପଟେ ମୀରାଙ୍କ ଫୋନକୁ ଫଟୋଟି ମଧ୍ୟ ଆସିଯାଏ। ତ ସମସ୍ତେ ଜାଣିପାରନ୍ତି ମଲ୍ଲିକା ହିଁ ଅସଲରେ ମଞ୍ଜୁଲିକା। ଏହି ସମୟରେ ମଞ୍ଜୁଲିକା ଉଡ଼ିବାକୁ ଲାଗେ ଓ ମନ୍ଦିରାର ଚୁଟି ଧରି ତାକୁ ଉପର ତଳ କରେ। ଏହା ଦେଖି ରୁହାନ ମନ୍ଦିରାକୁ ବଞ୍ଚେଇବାକୁ ଚେଷ୍ଟା କରେ। ତା ସହ ଲଢ଼େଇ କରି ସେଇ ମନ୍ତ୍ର ତେଲକୁ ଛିଞ୍ଚି ଦିଏ ତ ତା ଚାରିପଟେ ନିଆଁ ଜଳିବାକୁ ଲାଗେ, ସେ ବନ୍ଦୀ ହୋଇଯାଏ। ଏହାର କିଛି ସମୟ ପରେ ପୁଣି ମଞ୍ଜୁଲିକା ନର୍ମାଲ ରିଆକ୍ଟ କରିବାକୁ ଲାଗେ। ସମସ୍ତଙ୍କୁ କହେ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏହାର କିଛି ସମୟ ପରେ ଆମେ ଦେଖିବାକୁ ପାଉ ଯେମିତି ମଞ୍ଜୁଲିକା ରିଆକ୍ଟ କରୁଥିଲେ ମନ୍ଦିରା ମଧ୍ୟ ସେହିପରି ରିଆକ୍ଟ କରିବାକୁ ଲାଗେ ଓ ଉପରେ ଉଡ଼ିବାକୁ ଲାଗେ। କହେ, ମୁଁ ସମସ୍ତଙ୍କୁ ଶେଷ କରିଦେବି। ଏହି ସମୟରେ ଆମେ ଦେଖିବାକୁ ପାଉ ମଞ୍ଜୁଲିକା ନିଆଁ କୁଣ୍ଡଳୀରୁ ବାହାରକୁ ଚାଲିଆସେ। ଏସବୁ ଦେଖି ରୁହାନ ଦ୍ୱନ୍ଦ୍ୱରେ ପଡ଼ିଯାଏ ଓ ମନ୍ଦିରା ଉପରେ ତେଲ ଛିଞ୍ଚିବାକୁ ପ୍ରସ୍ତୁତ ହେଉଥିବା ବେଳେ ମଞ୍ଜୁଲିକା ତାଙ୍କୁ ଅଟକାଇ ଦିଏ, କିନ୍ତୁ ରୁହାନ ମନ୍ଦିରା ପାଖକୁ ଆସି କହେ, କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ମୁଁ ତୋ ଅସଲିୟତ ଜାଣିସାରିଛି, ତୁ ସମସ୍ତଙ୍କ ସାମ୍ନାକୁ ଆସ। ଏହାପରେ ଆମେ ଦେଖିବାକୁ ପାଉ ମନ୍ଦିରାଙ୍କ ଶରୀରରୁ ଏକ ଅଦୃଶ୍ୟ ଆତ୍ମା ବାହାରକୁ ଆସୁଛି। ତ ଏଠି ଆମେ ଜାଣିବାକୁ ପାଉ ନା ମଞ୍ଜୁଲିକା ଭିତରେ ଆତ୍ମା ଥିଲା ନା ମନ୍ଦିରା ଭିତରେ, ସେ ଆଉ କାହାର ଆତ୍ମା ଥିଲା, ଯାହାକି ସମୟ ସମୟରେ ତାଙ୍କ ଶରୀରରେ ପଶି ତାଙ୍କ ଦ୍ୱାରା ଭୁଲ କାମ କରାଉଥିଲା। ମନ୍ଦିରାଙ୍କ ଶରୀରରୁ ବାହାରିଥିବା ଆତ୍ମାର ମୁହଁରେ ମାସ୍କ ଥିଲା। ସମସ୍ତେ କୁହନ୍ତି, ତମ ମୁହଁରୁ ମାସ୍କ ହଟାଅ, ଆମେ ତୁମ ଚେହେରା ଦେଖିବାକୁ ଚାହୁଁଛୁ। ସେହି ଆତ୍ମା ତା ମୁହଁରୁ ମାସ୍କ କାଢ଼େ ତ ତା ଚେହେରା ଦେଖି ସମସ୍ତେ ଆଚମ୍ବିତ ହୋଇଯାଆନ୍ତି, କାରଣ ସେ ଚେହେରା ଥିଲା ରୁହାନଙ୍କର, ମାନେ ରାଜା ଦେବେନ୍ଦ୍ରଙ୍କର। ତ ସେ ତାର ଏକ କାହାଣୀ ଶୁଣାଏ। ସେ କହେ, 200 ବର୍ଷ ତଳେ ମୋ ବାପା ଏଠାକାର ରାଜା ଥିଲେ। ମୋ ସହ ମୋର ଦୁଇ ବଡ଼ ଭଉଣୀ ଥିଲେ, ଅଞ୍ଜୁଲିକା ଓ ମଞ୍ଜୁଲିକା। କିନ୍ତୁ ରାଜା ତାଙ୍କ ପୁଅକୁ ରାଜା ଘୋଷିତ କରିଦିଏ। ଏଥିପାଇଁ ଦୁଇ ଭଉଣୀଙ୍କର ତାଙ୍କ ଭାଇ ଉପରେ ଭୀଷଣ ରାଗ ହୁଏ। ସେମାନେ ତାଙ୍କ ଭାଇକୁ ମାରିବାକୁ ତାଙ୍କ ଘରକୁ ଗଲାବେଳେ ବାହାରୁ ଥାଇ ଦେଖନ୍ତି ତାଙ୍କ ଭାଇ ଝିଅଙ୍କ ପରି ସଜବାଜ ହେଉଛି। ଏହା ଦେଖି ତାଙ୍କ ମୁହଁରୁ ହସ ବାହାରି ଆସେ। ତ ସେ ଘର ଭିତରକୁ ଯାଆନ୍ତି। ତାଙ୍କ ଭାଇ ଦୁଇ ଭଉଣୀକୁ ଦେଖି ଡରିଯାଏ ଓ ତାଙ୍କୁ ଅନୁରୋଧ କରେ, ଏସବୁ ବାପାଙ୍କୁ କହିବନି। ତ ଭଉଣୀମାନେ ହଁ କହନ୍ତି। ତ ମଞ୍ଜୁଲିକା ଭାଇ ଆଉ ଗୋଟେ କଥା କହେ, ମୋର ନୃତ୍ୟ ସଙ୍ଗୀତରେ ଆଗ୍ରହ ଅଛି, କିନ୍ତୁ ଏ ରାଜଗଦିରେ ବସିବାର ମୋର ଆଗ୍ରହ ନାହିଁ। ତେଣୁ ଏ ରାଜ୍ୟର ଶାସନ ଦାୟିତ୍ୱ ତୁମେ ଦୁହେଁ ସମ୍ଭାଳିଲେ ଏଥିରେ ମୋର କିଛି ଆପତ୍ତି ନାହିଁ। ତ ଦୁଇ ଭଉଣୀ ଖୁସି ହୋଇଯାଆନ୍ତି ଓ ତାକୁ ନୃତ୍ୟ କରାଇବାରେ ଲାଗି ପଡ଼ନ୍ତି। ଏହି ସମୟରେ ମଞ୍ଜୁଲିକା ଯାଇ ବାପାକୁ ଡାକନ୍ତି। ସେତେବେଳେ ତାଙ୍କ ବାପା ଏକ ସଭାରେ ବସିଥାନ୍ତି। ସେଠାରେ ମଞ୍ଜୁଲିକା ତାଙ୍କ ବାପାଙ୍କୁ ଚିଲେଇ ଚିଲେଇ କରି ଏସବୁ କଥା କହେ, ତମେ ଯେଉଁ ପୁଅକୁ ରାଜା ବନେଇଛ, ଅସଲରେ ସେ ଜଣେ ଝିଅ। ଯଦି ବିଶ୍ୱାସ ନ ହେଉଛି ତମେ ନିଜେ ଯାଇ ଦେଖିପାର। ଏହାପରେ ରାଜା ଓ ସମସ୍ତ ମନ୍ତ୍ରୀ ରାଜକୁମାର ପାଖରେ ଯାଇ ପହଞ୍ଚନ୍ତି ଓ ସମସ୍ତ ଘଟଣା ଦେଖନ୍ତି। ଏଥିରେ ରାଜା କ୍ରୋଧିତ ହୋଇଯାଆନ୍ତି ଓ ରାଜକୁମାରଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଘୋଷଣା କରନ୍ତି ଓ ଏହାପରେ ରାଜକୁମାରଙ୍କୁ ଜିଅନ୍ତା ଜାଳି ମାରି ଦିଆଯାଉଛି। ଏଥିରୁ ଆମେ ଜାଣିବାକୁ ପାଉ, 200 ବର୍ଷ ପୂର୍ବେ ଯାହାଙ୍କୁ ଜଳାଇ ମାରି ଦିଆଯାଇଥିଲା ସେ ମଞ୍ଜୁଲିକା ନଥିଲା, ବରଂ ରାଜକୁମାର ଦେବେନ୍ଦ୍ର ଥିଲା। ଏହାପରେ ରାଜା ତାଙ୍କ ଦୁଇ ଝିଅକୁ କହୁଛନ୍ତି, ତମେ ଏସବୁ କଥା ମୋତେ ଏକା ଥିବା ସମୟରେ ବି କହିପାରିଥାନ୍ତ। ସଭା ଆଗରେ ଏସବୁ କଥା କହି ମୋ ମାନ ସମ୍ମାନ ବୁଡ଼େଇ ଦେଲ। ସେଥିପାଇଁ ରାଜା ମଞ୍ଜୁଲିକାଙ୍କୁ ତା ଭାଇର ହତ୍ୟାକାରୀ ଘୋଷଣା କରିବା ସହିତ ଅଞ୍ଜଲିକାକୁ ଘରୁ ତଡ଼ି ଦିଅନ୍ତି ଓ ସମସ୍ତଙ୍କୁ କୁହନ୍ତି, ଏବେ ଯେଉଁ ଇତିହାସ ଲେଖାଯିବ ସେଥିରେ ଅଞ୍ଜଲିକାର ନାଁ ରହିବନି। ରାଜକୁମାର ମରିବା ପରେ ଆତ୍ମା ହେଇଯାଏ ଓ ପ୍ରତିଶୋଧ ମୁତାବକ ରାଜାଙ୍କୁ ମାରିଦିଏ। ଏହାପରେ ରାଜପୁରୋହିତମାନେ ଯେଉଁ ଯଜ୍ଞ କରିଥିଲେ, ଅସଲରେ ତାହା ରାଜକୁମାରଙ୍କ ଆତ୍ମାକୁ ବନ୍ଦୀ କରିବା ପାଇଁ କରିଥିଲେ ଓ ତାଙ୍କ ଯଜ୍ଞ ପୂରା ହେବା ପରେ ସେମାନେ ସେଇ ଆତ୍ମାକୁ ସୁଡ଼ଙ୍ଗ ତଳେ ଥିବା କୋଠରୀରେ ବନ୍ଦ କରି ସିଲ୍ କରିଦେଇଥିଲେ ଓ ତା ଆଗରେ ଏକ କାନ୍ଥ ତିଆରି କରିଦେଇଥିଲେ, ଯେମିତିକି କେହି ଏ ବିଷୟରେ ନ ଜାଣିପାରିବେ। ଏହାପରେ ରାଜାଙ୍କ କହିବା ଅନୁସାରେ ପୁରୋହିତମାନେ ଅନ୍ୟ ଏକ କୋଠରୀ ଖୋଜି ସେଠାରେ ମିଛିମିଛିକା ପୂଜାପାଠ କରି ଘରକୁ ସିଲ୍ କରିଦିଅନ୍ତି ଓ ସମସ୍ତଙ୍କୁ ଖବର କରନ୍ତି, ରାଜା ତାଙ୍କ ପୁଅକୁ ରାଜା ଘୋଷଣା କରିବାରୁ ମଞ୍ଜୁଲିକା ଏଥିରେ ରାଗିଯାଇ ତା ସାନ ଭାଇକୁ ହତ୍ୟା କରିଥିଲା। ଏଥିରେ ଆମେ ତାକୁ ମୃତ୍ୟୁଦଣ୍ଡ ଦେଇ ତାର ଖରାପ ଆତ୍ମାକୁ ଏଇ କୋଠରୀରେ ବନ୍ଦୀ କରି ରଖିଦେଇଛୁ, କିନ୍ତୁ ବାସ୍ତବରେ ସେ ଘରେ କିଛି ବି ନଥିଲା। ଏଇଠି ରାଜକୁମାରଙ୍କ କାହାଣୀ ଶେଷ ହୁଏ। ରାଜକୁମାରଙ୍କ ଆତ୍ମା ଏସବୁ କଥା କହିସାରି ମନ୍ଦିରା ଓ ମଲ୍ଲିକାଙ୍କୁ ମାରିବାକୁ ପ୍ରୟାସ କରେ, ଯେଉଁମାନେ କି ତାର ଶତ୍ରୁ ହେବା ସହିତ ଆଉଥରେ ପୁନର୍ଜନ୍ମ ନେଇଛନ୍ତି। ଏହି ମାରିବା ପ୍ରୟାସରେ ଦେବେନ୍ଦ୍ରଙ୍କର ଆତ୍ମାଙ୍କ ପାଦ ତଳେ ପଡ଼ିଥିବା ପୂର୍ବଜମାନଙ୍କର ତେଲ ଉପରେ ପଡ଼ିଯାଏ। ତ ରାଜକୁମାରଙ୍କ ଆତ୍ମା ସେଠି ବନ୍ଦୀ ହୋଇଯାଏ। ପାଖରେ ଥିବା ପୁରୋହିତମାନେ ସେଇ ଭବିଷ୍ୟ କଥା ମନେ ପକାନ୍ତି। ପୁନର୍ଜନ୍ମ ରୁହାନର ନୁହେଁ, ଅଞ୍ଜଲିକା ଓ ମଞ୍ଜୁଲିକାଙ୍କର ହେଇଛି। ଭବିଷ୍ୟବାଣୀ ଅନୁସାରେ ଏହି ରାଜମହଲରେ ବନ୍ଦୀ ଥିବା ଦୁଷ୍ଟ ଆତ୍ମାକୁ ମୁକ୍ତ କରିବା ପାଇଁ ଅଞ୍ଜଲିକା ଓ ମଞ୍ଜୁଲିକାଙ୍କର ପୁନର୍ଜନ୍ମ ହୋଇଥିଲା। ତ ଏଇଠାରେ ରାଜକୁମାରଙ୍କ କାହାଣୀ ଶେଷ ହୁଏ। ଏହିପରି ଆମେ ଇତିହାସର ସବୁକିଛି ସତ୍ୟତା ଜାଣିବାକୁ ପାଉ।